ଭୁବନେଶ୍ୱରରେ ପହଞ୍ଚିଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ପୁରୀ ଗସ୍ତ କରିଛନ୍ତି। ପୁରୀରେ ଅନୁଷ୍ଠିତ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀରେ ଯୋଗ ଦେବେ। ବିମାନ ବନ୍ଦରରେ ପହଞ୍ଚିବା ପରେ ଜେପି ନଡ୍ଡାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସମେତ ଦଳର ବହୁ ବରିଷ୍ଠ ନେତା ଉପସ୍ଥିତ ରହି ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବିମାନ ବନ୍ଦର ବାହାରେ ନଡ୍ଡାଙ୍କ ସ୍ୱାଗତ ପାଇଁ ପାରମ୍ପରିକ ଢୋଲ ମାଦଳ ସହିତ ଆଦିବାସୀ ନାଚ ପ୍ରଭୃତି ଦେଖିବାକୁ ମିଳିଥିଲା।
ପାର୍ଟିର ଇଏ ପ୍ରଥମ କାର୍ଯ୍ୟକାରିଣୀ ବୈଠକ 2 ଦିନ ଚାଲିବ। ଆମର ସୌଭାଗ୍ୟ କି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଜେ ୟାକୁ ଆରମ୍ଭ କରିବା ପାଇଁ ଆସିଛନ୍ତି। ରାଷ୍ଟ୍ରୀୟ ଯେଉଁମାନେ ପ୍ରଭାରୀ, ସହପ୍ରଭାରୀ ସମସ୍ତେ ଆସି ଓଡ଼ିଶାରେ ଅଛନ୍ତି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସମସ୍ତ ମନ୍ତ୍ରିମଣ୍ଡଳ, ବିଧାୟକମାନେ ସମସ୍ତେ ସେଠି ରହିବେ। ତେଣୁ ଏ ନିଶ୍ଚିତ ଭାବେ ଆଜି ନୀଳାଦ୍ରି ବିଜେ ଏବଂ ପାର୍ଟିର କାର୍ଯ୍ୟକାରିଣୀ, ଇଏ ସରକାରର କାମକୁ, ମୋଦି ସରକାରଙ୍କ କାମକୁ, ଏଠି ରାଜ୍ୟ ସରକାରର କାମକୁ ଗାଁ ଗାଁରେ ପହଞ୍ଚାଇବା ପାଇଁ କାର୍ଯ୍ୟକର୍ତ୍ତାମାନେ ପ୍ରସ୍ତୁତ ହେବେ ଏବଂ ସଂକଳ୍ପ ପତ୍ର ଆଧାରିତ ସରକାର କେତେ କଥା କରିପାରିଛି ତା ପାଇଁ ବି ଟ୍ୟାକ୍ସ ଆସିବ, କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ବି ଟ୍ୟାକ୍ସ ଆସିବ। ତେଣୁ ଇଏ ଗୋଟେ ପାର୍ଟିର ଖସଡ଼ା, କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ ହେବ, ବ୍ୟାପକ ହେବ। ସେ ଦୃଷ୍ଟିରୁ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଜେ ଆସିଥିବା କାରଣରୁ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ।
ପୁରୀରେ ଆଜିଠୁ ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହେବ। ଏହି ବୈଠକ ପୁରୀ ବଳିଆପଣ୍ଡା ସ୍ଥିତ ଏକ ହୋଟେଲରେ ବସିବା ସହିତ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏହି ବୈଠକକୁ ଉଦ୍ଘାଟନ କରିବେ ବୋଲି ସୂଚନା ମିଳିଛି।
ଆଜି ଆଉ କାଲି ପୁରୀଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଆମ ସମସ୍ତଙ୍କର ଅତି ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜଗତ ପ୍ରସାଦ ନଡ୍ଡାଜୀ ଆସିକି ସେ କାର୍ଯ୍ୟକାରିଣୀ ବୈଠକକୁ ଉଦ୍ଘାଟିତ କରିବେ। ବର୍ତ୍ତମାନ ପହଞ୍ଚିଛନ୍ତି। ଆମେ ସମସ୍ତେ ତାଙ୍କର ମାର୍ଗଦର୍ଶନ ପାଇଁ ଇଚ୍ଛୁକ। ରାଜ୍ୟର ବିଭିନ୍ନ ଭାଗରୁ ଯେ କାର୍ଯ୍ୟକାରିଣୀର ସଦସ୍ୟ ସଦସ୍ୟ ଅଛନ୍ତି, ସମସ୍ତେ ଉପସ୍ଥିତ ହେବେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 24 ବର୍ଷ ବିଜୁ ଜନତା ଦଳର ସରକାର ପରେ ଭାରତୀୟ ଜନତା ପାର୍ଟିର ସରକାର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କର ମାର୍ଗଦର୍ଶନରେ କାମ ଆରମ୍ଭ କରିଛି। ଆଉ ସେଇଥିପାଇଁ ଏଇଟା ପ୍ରଥମ କାର୍ଯ୍ୟକାରିଣୀ ବୈଠକ ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟିର ରାଜ୍ୟ ସରକାର ଆସିଲା ପରେ ଅନୁଷ୍ଠିତ ହେବାକୁ ଯାଉଛି। ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଗାମୀ ଦିନରେ ରାଜ୍ୟ ସରକାର ତରଫରୁ କେମିତି କାମ କରାଯିବ, ନିଶ୍ଚିତ ଭାବରେ କହିବି, ଗୋଟେ ଖସଡ଼ା ଏ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ତିଆରି କରାଯିବ। ସେ ଦୃଷ୍ଟିରୁ ଏଇ କାର୍ଯ୍ୟକାରିଣୀ ବୈଠକ ବହୁତ ମହତ୍ତ୍ୱପୂର୍ଣ୍ଣ। ଆମେ ଲୋକତନ୍ତ୍ରରେ ବିଶ୍ୱାସ କରୁଛୁ, ଗଣତନ୍ତ୍ରରେ ବିଶ୍ୱାସ କରୁଛୁ। ସମସ୍ତଙ୍କର ମନ୍ତବ୍ୟକୁ ବହୁତ ସମ୍ମାନ ଦିଆହେଉଛି। ଆଉ ସେଥିପାଇଁ ଆଜି ଆମେ ସମସ୍ତେ ପୁରୀଠାରେ ଜଗନ୍ନାଥ ମହାପ୍ରଭୁଙ୍କର ଧାମରେ ଏକାଠି ହେଉଛୁ ଆଉ ଆଗାମୀ ଦିନର କାର୍ଯ୍ୟପନ୍ଥା ନିର୍ଦ୍ଧାରିତ କରାଯିବ।
ଓଡ଼ିଶାରେ ବିଜେପି ସରକାର ଆସିବା ପରେ ପୂର୍ବରୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ ହେବାରେ ଲାଗିଛି। ଆଉ ଯେଉଁ ପ୍ରତିଶ୍ରୁତି ରହିଛି, ତାକୁ ପୂରଣ ପାଇଁ ଏହି ବୈଠକରେ ସରକାରଙ୍କ ପକ୍ଷରୁ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ରାଜ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଯୋଗଦେବେ। ଏହି ବୈଠକରେ ରାଜ୍ୟରେ ଥିବା ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ଉପରେ ଗୁରୁତ୍ୱାରୋପ କରାଯିବ। ଓଡ଼ିଶାରେ ପ୍ରଥମ କରି ବିଜେପି ସରକାର ଆସିଥିବା ବେଳେ ଏହି ସରକାର ଲୋକଙ୍କ ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଖଡ଼େଇଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।